ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସି ଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି କି ମୁଁ ଏବେ ଶାଶୁଘର ଟିକେ ଆସିଛି। ତ ଆପଣମାନେ ଭାବୁଥିବେ ଏବେ ତ ଆସିଥିଲି, ପୁଣି ଏବେ କାହିଁ ଥରେ ଆସିଛି। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି କି ମୋର କାମ ଅଛି, ସେଥିପାଇଁ ଆସିଛି। ଆଉ କାମଟା ହେଉଛି ବ୍ୟାଙ୍କ କାମ, ଯେଉଁଥିପାଇଁ କି ମୁଁ ଆସିଛି। ଏବେ ଟାଇମ୍ ହେଇଗଲାଣି 10:30, ଜଷ୍ଟ ଏବେ ଆସିକି ମୁଁ ଗାଁରେ ପହଞ୍ଚିଲି। ତ ଚାଲନ୍ତୁ ଦେଖିବା ବୋଉ ଆମର କ'ଣ ସବୁ ରୋଷେଇ କରୁଛନ୍ତି। ଯେହେତୁ ମୁଁ ଏଇନା ଟିକେ ହାଲିଆ ହେଇକି ଆସିଛି, କିଛି କରିପାରୁନି, ଆଉ ମାନେ ଯିବାର ଅଛି ବ୍ୟାଙ୍କ, ସେଥିପାଇଁ ମୁଁ ବି ସେମ୍ ଗେଟଅପ୍ରେ ହିଁ ଅଛି। ତ ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ ସବୁ ରୋଷେଇ କରୁଛନ୍ତି।
ଆଶୀର୍ବାଦ ତୁ କେଉଁ ଦେବତାର?
ତ ଦେଖନ୍ତୁ, ବୋଉ ଏଠି ବେସର ବଟା ଚଲେଇଛନ୍ତି। ସିଏ ହେଉଛି ପୁଣି ଶିଳରେ। ଗାଁରେ ଏସବୁ ଜିନିଷ ମିଳେ, ଗ୍ରାଇଣ୍ଡର ଦରକାର ନାହିଁ, ଆ ଟେଷ୍ଟ କିଛି ଅଲଗା। ଏଠି ଥୁଆ ହେଇଛି ଶାଗ, ମୋ ଫେଭରାଇଟ୍ ଶାଗ। ଶାଗ ଭଜା ହବ। ଆଉ ଇଏ ଆଳୁ ବେସର ହେବା ପାଇଁ ବେସର ବଟା ଚାଲିଛି। ଏଠି ରହିଲା ଚୁଲି, ଏଠି ରୋଷେଇ ହବ। ଭାତ କରିଦେଇକିନା ବୋଉ ପଳେଇଥିଲେ ମୋତେ ଆଣିବା ପାଇଁ। ଆଉ କିଛି ହେଇନି, ଏବେ ହବ ସବୁ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି କଦଳୀ ଗଛ କି ଆପଣମାନଙ୍କୁ ମୁଁ ମାନେ ବହୁତ ଥର ଆମ ବାଡ଼ିର କଦଳୀ ଗଛ ଦେଖେଇଛି। ଆଜି କିଛି ଗୋଟେ ନ୍ୟୁ ଦେଖାଉଛି। ସେ କଦଳୀଟା ନା ଆଜି ବିକ୍ରି ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଗଛ ଅଲରେଡ଼ି କଟା ହେଇଗଲା, କଦଳୀ ପୁରା ପାଖାପାଖି ପହଞ୍ଚି ଗଲାଣି। ଆଉ ଯେହେତୁ କାର୍ତ୍ତିକ ମାସ, ଆଉ ବହୁତ ସାରା ଆମର କଦଳୀ କାନ୍ଦି ପଡ଼ିଛି ଏବେ ଭିତରେ ନା ବହୁତ ସାରା। ତ କଦଳୀ ଗୁଡ଼ା ତ ଏତେ ଖାଇ ହେବନି, ଯେଉଁଥିପାଇଁ କି ବିକା ହେଇଯାଉଛି କଦଳୀ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କି ମୋତେ ବ୍ୟାଙ୍କ ଯିବାର ଅଛି, ଆଉ ବ୍ୟାଙ୍କଟା ହେଉଛି ଆଡ଼କଟା। ତ ସେଠି ହିଁ ଆମର କାମ ଥିଲା। ତ ମୁଁ ଆ ପୂର୍ବର ଭିଡ଼ିଓ ଆପଣମାନଙ୍କୁ କିଛି ଦେଇପାରିନି, କାରଣ ମୁଁ ବହୁତ ଟାଇମ୍ ୱେଟ୍ କଲା ପରେ ଯାଇକି ନନା ଆସିଥିଲେ। ଆଉ ସେ ଆସିବା ପରେ ନା ଟାଇମ୍ ହେଇଯାଇଥିଲା ସେ 2:30। ତ ଖାଇଦେଇକି ଫଟାକ ସେ ବାହାରି ପଡ଼ିଛୁ, ଯେହେତୁ ବ୍ୟାଙ୍କ ବନ୍ଦ ହେଇଯିବ। ସେଥିପାଇଁ ମୁଁ ଆ ପୂର୍ବର ଭିଡ଼ିଓ ଆପଣମାନଙ୍କୁ କିଛି ଦେଇପାରିନି। ତ ଏବେ ଆମେ ଯାଉଛୁ ବ୍ୟାଙ୍କ, ନନାଙ୍କର ମୋର ହିଁ ଯାଉଛୁ। ଆଉ ଏପଟ ରୋଡ଼ ଯେଉଁମାନେ ବି ଜାଣିଥିବେ, ତ ଏଇଟା ହେଉଛି ଦୁଃଖାପଲ୍ଲୀ ଲାଇନ୍। ତ ଆମେ ଯାଉଛୁ ଏବେ ଆଡ଼କଟା ବ୍ୟାଙ୍କ। ବ୍ୟାଙ୍କରେ ଆମର କାମ ଅଛି, ଆଉ ବ୍ୟାଙ୍କରୁ କାମ ସାରିକିନା ତ ଆମେ ଘରକୁ ଫେରି ଆସିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବ୍ୟାଙ୍କ। ଇଏ ହେଉଛି କାନାଡ଼ା ବ୍ୟାଙ୍କ। ଆପଣମାନେ ଯିଏ ବି ଏପଟ ଲାଇନ୍ର ସମସ୍ତେ ଜାଣିଥିବେ ମେ ବି। ଆସ, ଚାଲନ୍ତୁ ଯିବା ବ୍ୟାଙ୍କ ଭିତରକୁ। ଫ୍ରେଣ୍ଡସ୍, ଏବେ ଆମେ ବ୍ୟାଙ୍କ କାମ ସାରିକିନା ଘରକୁ ଯାଉଛୁ। ନନାଙ୍କର ମୋର ବ୍ୟାଙ୍କ କାମ ଅଲରେଡ଼ି ସରିଗଲା, ବହୁତ ଟେନସନ୍ରେ କାମ ସରିଗଲା। ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ନା ଆଡ଼କଟା ମାର୍କେଟ। ଆପଣମାନେ ଦେଖୁଥିବେ କି ମାର୍କେଟ ପୁରା ଫାଙ୍କା ଫାଙ୍କା, ରୋଡ଼ ବି ପୁରା ଫାଙ୍କା। ଯେହେତୁ ଟାଇମ୍ ଜଷ୍ଟ 3ଟାରୁ 3:30 ଭିତରେ, ତ ପୁରା ଫାଙ୍କା। ନନା ପୁରା ଆମର ଧୀରେ ଧୀରେ ଗାଡ଼ି ଚଲାଉଛନ୍ତି, ଯେହେତୁ ଆମେ ଡିସ୍କସନ୍ କରୁଥିଲୁ କି କ'ଣ ଖାଇବୁ। ମୋତେ ପକୋଡ଼ା ଖାଇବାକୁ ଇଚ୍ଛା ଥିଲା, ଯେଉଁଟାକି ଏଇ ଟାଇମ୍ରେ ମିଳିବନି, ସେଥିପାଇଁ ଆମେ ଚାଲିଲୁ। ତ ଇଏ ହେଉଛି ନା ଆମ ଗାଁ ରୋଡ଼। ନନା ମୋତେ କୋଶ୍ଚିନ୍ କଲେ କି ଗାଁକୁ ଯିବୁ? ମୋର ସାଙ୍ଗେ ସାଙ୍ଗେ ଆନ୍ସର୍ ଥିଲା ହଁ ଚାଲ। ତ ଏବେ ଆମେ ଚାଲିଲୁ ଗାଁକୁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ରୋଡ଼। ତ ଚାଲନ୍ତୁ ଏବେ ଆମ ଘରକୁ ଯିବା, I mean ମୋ ବାପ ଘରକୁ ଯିବା। ଆଉ ସେଠି କ'ଣ ସମସ୍ତେ କରୁଛନ୍ତି ଆଉ ସମସ୍ତଙ୍କୁ ସରପ୍ରାଇଜ୍ ଦେବା, କାରଣ ବିନା ନ ଜଣେଇକି ହିଁ ମୁଁ ଗାଁକୁ ଯାଉଛି। ଯେହେତୁ ରିସେଣ୍ଟ ପ୍ଲାନିଂ ହେଲା, ମୁଁ କାହାକୁ ଜଣେଇବି ନାହିଁ। ତ ଚାଲନ୍ତୁ ଘରକୁ ଯିବା ଆଉ ସମସ୍ତଙ୍କୁ ସରପ୍ରାଇଜ୍ ହିଁ ଦେବା। ତ ଏଠି ନା ମୁଁ ସାହି ଭିତରକୁ ପଶୁ ପଶୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ପାଇଲି। ଆଉ ବହୁତ ବର୍ଷ ହେଲା ମୁଁ ଏ ଜିନିଷକୁ ଦେଖିନଥିଲି। ଆକୁ ଆମ ପଟେ କଳସ ନାଚ ହିଁ କୁହନ୍ତି। ଏଇସବୁ ଜିନିଷ କେଉଁ କେଉଁ ପଟେ ହେଉଛି, କେଉଁ ପଟ ଏରିଆରେ, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ମୁଁ ବହୁତ ବର୍ଷ ପରେ ଦେଖିଲି ଏ ଜିନିଷକୁ ଆଉ ମୋତେ ବହୁତ ଖୁସି।
ଲାଗିଲା। ମୁଁ ଘରକୁ ନ ପଶୁଣୁ ନା ଏସବୁ ଜିନିଷ ଦେଖିଲି ଆଉ ବହୁତ ମଜା ବି ଲାଗିଲା, ବହୁତ ଦିନ ପରେ ଯେହେତୁ ଦେଖିଲି। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଏଠି ଚାଲିଛି ମୋ ପାଇଁ ପିଠା ପ୍ରିପାରେସନ୍, ସ୍ପେଶାଲ ମୋ ପାଇଁ ଆରିସା ପିଠା। କରି କରି ହାଲିଆ ହେଇଯାଇଥିବ ସେ ପୁରା, ସେ କ'ଣ କରିବ?
ଆଉ ସଜବାଜ ଦୁଇ। ଆଉ କେତେ ଖାଇବୁ କିଲୋ? ତା ପେଟ ବାହାରିବ।
ଚତୁର ଦେବି ଗୋଟିଏ ବାହାର ଯେ।
ମାରିଦେବ ଗୋଟେ ଗୋଇଠାଟେ ଗଳି ପଡ଼ିବ।
ନାଇଁ ମୁଁ
ମେଘ ଆଇଲାଣି ବି କେତେ ଜୋର। ହଁ, ଗୋଟେ ଅଛନ୍ତି।
ନାଇଁ ମୋ ଆଖି ପଡିବନି ଏଥିରେ।
ଯିବୁ ହେରି କି?
ଆଉ କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଆରିସା ପାଇଁ କ'ଣଟା କହନ୍ତି, କ'ଣ କହନ୍ତି ବୋଉ?
କଣ?
କ'ଣ କହନ୍ତି ଯୋଉ କ'ଣ ରେଡି ହୁଏ?
ଚୁନା।
ଚୁନା ନୁହଁ, ଜନ୍ତଣି, ଜନ୍ତଣି ମନେ ପଡ଼ୁନି। ଜନ୍ତଣି ରେଡି ହେଇଯାଇଛି ଏବେ ଆରିସା ପାଇଁ। ଆକ୍ଚୁଆଲି ଲାଇଟ୍ କଟିଯାଇଛି ଗାଁରେ, ବର୍ଷା ବହୁତ ଜୋରସେ ଆସିଲାଣି, ଯେଉଁଥିପାଇଁ କି ମୁଁ ଟର୍ଚ୍ଚରେ ହିଁ କାମ ଚଳାଉଛି। ଏପଟେ ଛଣା ହେବା ପାଇଁ ଅଲରେଡ଼ି କଡ଼େଇ ବସିଗଲାଣି। ଆଉ ଏଠି ଆରିସା, ଚିନି ଆରିସା ମୋ ଫେଭରାଇଟ୍ କି ଯେଉଁଟା ମୁଁ ମାନେ ଅର୍ଡ଼ର କରିଦେଇଥିଲି ଆସିବା ପୂର୍ବରୁ କି ମୋ ପାଇଁ ଆରିସା ଦରକାର, ଚିନି ଆରିସା। ତ ଏବେ ରେଡ଼ି ହେଇଯାଇଛି, ମୁଁ କାଲି ସକାଳୁ ନା ନେଇକି ଯିବି।
ସାନ ବାପଟି ଆହାରି ଆରି ଆରି।
ତ ଏଠି ରେଡ଼ି ହେଇଯାଇଛି ଜନ୍ତୁଣି, ଆଉ ବୋଉ ବର୍ତ୍ତମାନ ପିଠା ପକେଇବା ଷ୍ଟାର୍ଟ କରିଦେଲାଣି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ସରପ୍ରାଇଜ୍ କହିଲି ଗାଁକୁ ଆସିବା, ପୁଣି ପିଠା ପ୍ରିପାରେସନ୍। ଆକ୍ଚୁଆଲି ମୁଁ ଗାଁକୁ ମାନେ ଶାଶୁ ଘରକୁ ଆସିଛି ବୋଲି ସମସ୍ତଙ୍କୁ କହିଥିଲି, ସେଥିପାଇଁ ବୋଉକୁ ବରାଦ ଦେଇଥିଲି କି ମୋ ପାଇଁ ଚିନି ଆରିସା ବନେଇ ଦେଇକି ରଖିଥିବୁ ଆଉ ମୁଁ ଆସିଲା ଦିନ ନେଇକି ଆସିବି। ଆଉ ବୋଉ ସେଇଟା ପ୍ରିପାରେସନ୍ କରୁଥିଲା, ଆଉ ମୁଁ ସଡ଼ନ୍ ଯାଇକି ସେଠି ପହଞ୍ଚିଗଲି। ତ ଏବେ ମୁଁ ଘରଠୁ ବିଦାୟ ନେଇ ପଳେଇ ଆସିଲି। ତ ଇଏ ହେଉଛି ଆମ ଗାଁ ବ୍ରିଜ୍, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି। ତ ନଦୀରେ ବହୁତ ସାରା ପାଣି ସେତେବେଳେ ଥିଲା, ବଟ୍ ଏବେ ଆଉ ପାଣି ନାହିଁ, ପାଣି ଶୁଖିଗଲାଣି, କମ୍ କମ୍ ଅଛି, ସେତେବେଳେ ଭଳିଆ ଆଉ ପାଣି ହିଁ ନାହିଁ ଏଠି। ଦେଖନ୍ତୁ, ସେତେବେଳେ ବହୁତ ସାରା ପାଣି ଥିଲା, ଏବେ ପୁରା କମ୍ କମ୍ ପାଣି ଅଛି। ଆକ୍ଚୁଆଲି ନା ବର୍ଷା ବହୁତ ଜୋରସେ ଆସିଲାଣି, ହେଇଗଲାଣି, ମାନେ ଟାଇମ୍ ହେଇଛି ଜଷ୍ଟ 4:30, ବଟ୍ ସନ୍ଧ୍ୟା ପୁରା ହେଇ ଆସିଲା ଭଳିଆ ଆପଣମାନଙ୍କୁ ଫିଲ୍ ହେଉଥିବ, କାରଣ ବର୍ଷା ବହୁତ ଜୋରସେ ଆସିଥିଲା, ଯେଉଁଥିପାଇଁ କି ଆମେ ଜଲ୍ଦି ଟିକେ ବାହାରିକି ପଳେଇ ଆସିଲୁ। ଆଉ ମୋତେ ନା ଯେହେତୁ ଚିକେନ୍ ପକୋଡ଼ା ଖାଇବାର ଇଚ୍ଛା ଥିଲା, ତ ଆଗକୁ ଆସୁଛି କୋସ୍କା, ତ ସେଠି ଆକ୍ଚୁଆଲି ଚିକେନ୍ ପକୋଡ଼ା ମିଳେ, ତ ସେଠିକି ଆମେ ଯାଉଛୁ ଚିକେନ୍ ପକୋଡ଼ା ଖାଇବା ପାଇଁ। ଦେଖନ୍ତୁ ଗାଁରେ ବହୁତ ସାରା ଧାନ ବିଲ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଯେଉଁ ଜିନିଷ ହିଁ ଖୋଜୁଥିଲି ଫାଇନାଲ୍ ମୋତେ ମିଳିଗଲା ଚିକେନ୍ ପକୋଡ଼ା। ଏଠି ଆମେ ଚିକେନ୍ ପକୋଡ଼ା ପାଇଁ ବରାଦ ଦେଇଛୁ, ତ ସେ ପ୍ରିପେୟାର କରୁଛନ୍ତି, ମୁଁ ଖାଇଦେଇକିନା ଘରକୁ ପଳେଇବି। ତ ଆଜି ପାଇଁ ରହିଲୁ, ବାଏ ବାଏ, ଟେକ୍ କେୟାର।
ୟୁଟ୍ୟୁବରେ ଛାଡ଼ିବ ନା କଣ?